Welcome friends, ଆଜି ଆମେ ବେଦିକ ଏଜ୍ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। The institution of Varna appeared in, ଜାତି ବିଷୟରେ କେଉଁଠାରେ ଲେଖା ଅଛି ନା ଋଗ୍ବେଦ। ମନେ ରଖନ୍ତୁ, ପ୍ରଥମେ ଋଗ୍ବେଦିକ ପିରିୟଡ଼ ଯେଉଁ ଥିଲା, ବୈଦିକ ଯୁଗ, ଏହି ସମୟରେ ଜାତି ପ୍ରଥା କ୍ରିଏଟ୍ ହେଇଥିଲା। Next, which is the oldest Veda? ସବୁଠାରୁ ପୁରୁଣା ବେଦ କେଉଁଟା ନା ଋଗ୍ବେଦ। ଋଗ୍ବେଦ ହେଉଛି ସବୁଠାରୁ ପୁରୁଣା ବେଦ। Next question, which of the following Veda is a collection of spells and incantation? କେଉଁ ବେଦ ଭୂତପ୍ରେତ ଏବଂ ଏହାର ନିରାକରଣ ବିଷୟରେ ଲେଖା ଅଛି ନା ଅଥର୍ବବେଦ। ମନେ ରଖନ୍ତୁ, ଅଥର୍ବବେଦରେ ଭୂତପ୍ରେତ ଏବଂ ଏହାର ନିରାକରଣ ବିଷୟରେ ଲେଖା ଅଛି। Next, which time period is known as Vedic period? କେଉଁ ସମୟକୁ ବୈଦିକ ଯୁଗ କୁହାଯାଏ ନା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600 ପର୍ଯ୍ୟନ୍ତ ସମୟକୁ ବୈଦିକ ଯୁଗ କୁହାଯାଏ। ଦୁଇ ଭାଗରେ ବିଭକ୍ତ କରାଯାଇଛି ବୈଦିକ ଯୁଗ। ମନେ ରଖିବେ, 1500 ଖ୍ରୀଷ୍ଟପୂର୍ବରୁ 1000 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ସମୟକୁ ବୈଦିକ ଯୁଗ ଏବଂ 1000ରୁ 600 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ସମୟକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଏଇଟା ମନେ ରଖିବେ। Next, Rigveda is written in which area? ଋଗ୍ବେଦଟା କେଉଁ ଅଞ୍ଚଳରେ ଲେଖାଯାଇଥିଲା ନା ଋଗ୍ବେଦଟା ପଞ୍ଜାବ ଏରିଆରେ ଲେଖାଯାଇଥିଲା। ମନେ ରଖନ୍ତୁ, ବର୍ତ୍ତମାନ ଯେଉଁ ପଞ୍ଜାବ ଅଛି, ସେ ପଞ୍ଜାବ ଏରିଆରେ ଋଗ୍ବେଦଟା ଲେଖାଯାଇଥିଲା। ନେକ୍ସଟ, ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ସମୟକୁ କେଉଁମାନଙ୍କ ସମୟ କୁହାଯାଏ ନା ବ୍ରାହ୍ମଣୀ। ମନେ ରଖନ୍ତୁ, 800ରୁ 600 ଖ୍ରୀଷ୍ଟପୂର୍ବ ସମୟକୁ ବ୍ରାହ୍ମଣମାନଙ୍କ ସମୟ କୁହାଯାଏ, କାରଣ ଏହି ସମୟରେ ବ୍ରାହ୍ମଣ ପ୍ରଥା ଜୋରସୋର ସମାଜରେ ପ୍ରଭାବିତ କରିଥିଲା। Next, caste system created in which period? କେଉଁ ସମୟରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା ନା ଲ୍ୟାଟର ବେଦିକ ଏଜ୍। ମନେ ରଖନ୍ତୁ, ଲ୍ୟାଟର ବେଦିକ ଏଜ୍ ଖ୍ରୀଷ୍ଟପୂର୍ବ 1000 ବିସିରୁ 600 ବିସି ପର୍ଯ୍ୟନ୍ତ ଯେଉଁ ସମୟ ଥିଲା, ଏହି ସମୟରେ କୁ ଲ୍ୟାଟର ବେଦିକ ଏଜ୍ କୁହାଯାଏ। ଏହି ସମୟରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। Vedic civilization people belongs in, Vedic civilization people କେଉଁଠାରେ ବାସ କରୁଥିଲେ ନା ରୁରାଲ। ମନେ ରଖନ୍ତୁ, ଯେଉଁ ବୈଦିକ ସଭ୍ୟତାର ଲୋକମାନେ ଥିଲେ, ସେମାନେ ଗ୍ରାମୀଣ ଥିଲେ। ମାତ୍ର ସିନ୍ଧୁ ସଭ୍ୟତାର ଲୋକମାନେ କ'ଣ ଥିଲେ ନା ସହରୀ ସଭ୍ୟତା ଥିଲେ। ମନେ ରଖିବେ। ନେକ୍ସଟ, କେଉଁ ଇନ୍ଦ୍ର କେଉଁକୁ ଠାକୁର କୁହାଯାଏ ନା ରେନ୍ ଆଣ୍ଡ ଥଣ୍ଡର। ମନେ ରଖନ୍ତୁ, the Vedic deity Indra was a goddess of, ଯେଉଁ ଋଗ୍ବେଦରେ ଇନ୍ଦ୍ରଙ୍କୁ ରେନ୍ ଏବଂ ଥଣ୍ଡରର ଦେବତା କୁହାଯାଏ। Next, Gayatri Mantra was found in, Gayatri ମନ୍ତ୍ର କେଉଁଠାରେ ମିଳିଛି ନା ଋଗ୍ବେଦ। ମନେ ରଖନ୍ତୁ, ଋଗ୍ବେଦରେ ଗାୟତ୍ରୀ ମନ୍ତ୍ର ବିଷୟରେ ଲେଖାଯାଇଛି। ନେକ୍ସଟ, ଋଗ୍ବେଦର କେତୋଟି ମଣ୍ଡଳ ଅଛି ନା 10ଟି। ମନେ ରଖନ୍ତୁ, ଋଗ୍ବେଦର ଟୋଟାଲ 10ଟି ମଣ୍ଡଳ ଅଛି ଏବଂ ଏ 10ଟି ମଣ୍ଡଳକୁ 1028ଟି ହାମାନ୍ସରେ ବିଭକ୍ତ କରାଯାଇଛି। ବୈଦିକ ଯୁଗ କେଉଁ ବିଷୟରେ କେଉଁଠି ପ୍ରମାଣ ମିଳେ? Which is main source about early Vedic period ନା ଋଗ୍ବେଦ। ମନେ ରଖନ୍ତୁ, ଇୟର୍ଲି ବେଦିକ ପିରିୟଡ଼ ବା ବେଦିକ ବିଷୟରେ କେଉଁଠାରେ ମିଳେ ନା ଋଗ୍ବେଦରେ ସେସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ବିଷୟରେ କେଉଁଠି ଲେଖା ଅଛି ନା ସାମବେଦ, ଯଜୁର୍ବେଦ, ଅଥର୍ବବେଦ ରାଇଟେନ୍ ଇନ୍ ଗଙ୍ଗା ନଦୀ କୂଳରେ। ମନେ ରଖନ୍ତୁ, ଋଗ୍ବେଦଟା ପଞ୍ଜାବ ଏରିଆରେ ଲେଖାଯାଇଥିଲା ଏବଂ ଅଥର୍ବବେଦ, ସାମବେଦ ଏବଂ ଯଜୁର୍ବେଦ ଏହି ତିନୋଟି ବେଦ ଗଙ୍ଗା ନଦୀ କୂଳରେ ଲେଖାଯାଇଥିଲା 1000ରୁ 600 ବିସି ମଧ୍ୟରେ। ନେକ୍ସଟ, ସାମବେଦ is about ଗାନ। ମନେ ରଖନ୍ତୁ, ସଙ୍ଗୀତ। ସାମବେଦରେ ସଙ୍ଗୀତ ବିଷୟରେ ଲେଖାଯାଇଛି। ଆମେ ଯେଉଁ ସାରେଗାମା ପାଧା ନିଶା କହୁଛନ୍ତି, ଏଗୁଡ଼ିକ ସବୁ ସାମବେଦରେ ଲିଖିତ ଅଛି। ନେକ୍ସଟ, ୟଜୁର୍ବେଦରେ କ'ଣ ଲେଖା ଅଛି? ଧର୍ମ ଏବଂ ପୂଜା କର୍ମ ବିଷୟରେ। ମନେ ରଖନ୍ତୁ, ଯଜୁର୍ବେଦରେ କ'ଣ ଲେଖା ହେଇଛି ନା ଧର୍ମ ଏବଂ ପୂଜା ପଦ୍ଧତି, ଯେଉଁ ସବୁ କର୍ମକାଣ୍ଡ ବିଷୟରେ ୟଜୁର୍ବେଦରେ ଲେଖା ଅଛି। ନେକ୍ସଟ କ୍ୱେଶ୍ଚିନ୍, ଋଗ୍ବେଦର ନବମ ମଣ୍ଡଳରେ କ'ଣ ବର୍ଣ୍ଣନା ଅଛି? ଏଇଟା ମଧ୍ୟ ମନେ ରଖନ୍ତୁ, Soma and the god named after the drink, ଯେଉଁ ସୋମ ଏବଂ ଭଗବାନ ଯେଉଁ ଡ୍ରିଙ୍କ କରନ୍ତି, ସେ ବିଷୟରେ ଋଗ୍ବେଦର ନବମ ମଣ୍ଡଳରେ ଲେଖାଯାଇଛି। ଋଗ୍ବେଦର କେତୋଟି ହାଇମନ୍ସ ଅଛି ନା ଋଗ୍ବେଦର 1028ଟି ହାଇମନ୍ ଅଛି। ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି କ୍ୱେଶ୍ଚିନ୍ଟା। The family of Rigvedic Aryans are, ଋଗ୍ବେଦର ପରିବାରର ମୁଖ୍ୟ କିଏ ଅଟନ୍ତି ନା ପିତୃକେନ୍ଦ୍ରିକ। ମନେ ରଖନ୍ତୁ, ଯେଉଁ ଋଗ୍ବେଦ ଥିଲା, ଋଗ୍ବେଦଟା କ'ଣ ଥିଲା ନା ପିତୃକେନ୍ଦ୍ରିକ ଥିଲା। ନେକ୍ସଟ, ଆରିଆନ୍ସ ମାନେ କେଉଁଠି ଭାରତ ଆସିଥିଲେ ନା ସେଣ୍ଟ୍ରାଲ ଏସିଆ। ମନେ ରଖନ୍ତୁ, ଆର୍ଯ୍ୟମାନେ କେନ୍ଦ୍ର ଏସିଆରୁ ଭାରତକୁ ଆସିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆସିଛି ଏକ୍ଜାମରେ। ଋଗ୍ବେଦିକ ଯୁଗର ମୁଖ୍ୟ ଦେବତା କିଏ ଥିଲେ ନା ବରୁଣ। ଏଇଟା ମଧ୍ୟ ମନେ ରଖନ୍ତୁ, ବରୁଣ ଥିଲେ ଯେଉଁ ଋଗ୍ବେଦ ସମୟର ମୁଖ୍ୟ ଠାକୁର ରୂପରେ ବରୁଣ ଥିଲେ। What is the subject matter of Upanishad? ଉପନିଷଦର ମୁଖ୍ୟ ବିଷୟବସ୍ତୁ କ'ଣ ନା ରିଲିଜନ୍ ବା ଧର୍ମ। ଉପନିଷଦରେ ରିଲିଜିୟସ୍ ବା ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, କାହାକୁ ପଶୁମାନଙ୍କର ଦେବତା କୁହାଯାଏ ନା ରୁଦ୍ର। ମନେ ରଖନ୍ତୁ, ରୁଦ୍ରଙ୍କୁ ପଶୁମାନଙ୍କ ଦେବତା କୁହାଯାଏ। ଋଗ୍ବେଦରେ ବର୍ଣ୍ଣନା କରାଯାଇଛି, ରୁଦ୍ରକୁ କ'ଣ ନା ପଶୁମାନଙ୍କର ଦେବତା କୁହାଯାଏ। ନେକ୍ସଟ, ଋଗ୍ବେଦିକ ଯୁଗର ପ୍ରମୁଖ ଦେବତା କିଏ ଥିଲେ? The salient feature of Rigvedic religion was nature of Prakriti. ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏଇଟା ବହୁତ ଏକ୍ଜାମ୍ରେ ଆସିଛି। ଯେଉଁ ଋଗ୍ବେଦ ସମୟରେ ଗୋଟେ ସାଲିଏଣ୍ଟ ଫେଜ୍ ରହୁଛି, ସେମାନେ ପ୍ରକୃତିକୁ ପୂଜା କରିଥିଲେ ଋଗ୍ବେଦ ସମୟରେ ଲୋକମାନେ। Rigveda one fourth hymns devoted to? ଋଗ୍ବେଦରେ ଏକ ଚତୁର୍ଥାଂଶ ଶ୍ଲୋକ କାହାକୁ ଉତ୍ସର୍ଗ କରାଯାଇଛି ନା ଇନ୍ଦ୍ର ଭଗବାନଙ୍କ, ଇନ୍ଦ୍ରଙ୍କ ବିଷୟରେ ଋଗ୍ବେଦରେ ଏକ ଚତୁର୍ଥାଂଶ ଶ୍ଲୋକ ଲେଖାଯାଇଛି। ଏଇଟା ବି ମନେ ରଖିବେ। Next question, Atharva Ayurveda has its origin? ଯେଉଁ ଆୟୁର୍ବେଦ ଆପଣ ଜାଣିଛନ୍ତି, ଆୟୁର୍ବେଦ ଚିକିତ୍ସା କରୁଛନ୍ତି, ସେ ଆୟୁର୍ବେଦ କେଉଁଠୁ ଲେଖା ହେଇଛି ନା ଯଜୁର୍ବେଦ। ଯଜୁର୍ବେଦରୁ ହେଇଛି ଆୟୁର୍ବେଦ ସୃଷ୍ଟି ହୋଇଛି। Very important question. Next, the chief impact of Vedic culture to Indian history was? ଯେଉଁ ବେଦିକ କଲଚର ଭାରତୀୟ ସଭ୍ୟତାକୁ ମୁଖ୍ୟ କ'ଣ ପ୍ରଭାବିତ କରିଥିଲା ନା ପ୍ରୋଗ୍ରେସ୍ ଅଫ୍ ଫିଲୋସଫି। ଯେଉଁ ବେଦିକ କଲଚର ଆସିଥିଲା, ଏହା ଦ୍ୱାରା ଭାରତୀୟ ସଭ୍ୟତାରେ କ'ଣ ନା ଫିଲୋସଫିଟା ବହୁତ ଡେଭଲପ୍ ହେଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.